୨୬ ବର୍ଷ ପରେ ଘରକୁ ଫେରିଆସିଛି ହଜିଲା ପୁଅ। ଘରୁ ଗୋଡ଼ କାଢ଼ି ଯାଇଥିବା ବେଳେ ବୟସ ହୋଇଥିଲା ମାତ୍ର 15 ବର୍ଷ। ଏବେ ବୟସ 40 ପାର କଲାଣି। ଏତେ ବର୍ଷ ପରେ ପୁଅକୁ ଫେରି ପାଇ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବଉଳକଣି ଗାଁର ପିଣ୍ଟୁ ପ୍ରଧାନ 2000 ମସିହାରେ ମାତ୍ର 15 ବର୍ଷ ବୟସରେ କାମ ଖୋଜିବା ପାଇଁ ଜଣେ ବ୍ୟକ୍ତିଙ୍କ ସହିତ କୋଲକାତା ଚାଲି ଯାଇଥିଲେ ପିଣ୍ଟୁ। ସେଠାରୁ ତାଙ୍କୁ ଅପହରଣ କରି କେଉଁ ଏକ ଅଜଣା ସ୍ଥାନକୁ ନେଇଯାଇଥିଲେ କିଛି ଲୋକ। କିଛି ବର୍ଷ ଧରି ବିଭିନ୍ନ ଯାତନା ସହିବା ପରେ ସେଠାରୁ ଖସି ଆସି ତାମିଲନାଡୁରେ ଏକ ସଂସ୍ଥାରେ ରହି କାମ କଲେ। ହାତରେ ଟଙ୍କାଟିଏ ବି ନଥିଲା। ଘରକୁ ଫେରିବାର ସବୁ ବାଟ ବନ୍ଦ ହୋଇଯାଇଥିଲା। ଏହି ସଂଘର୍ଷ ଭିତରେ ବିତି ଯାଇଛି 26 ବର୍ଷ। ଏବେ ପିଣ୍ଟୁ ଗାଁକୁ ଫେରିଛନ୍ତି। ତାଙ୍କ ପେଟରେ ଥିବା ଏକ କଟା ଦାଗ ଦେଖି ତାଙ୍କୁ ନିଜ ପୁଅ ବୋଲି ଚିହ୍ନଟ କରିଛନ୍ତି ପିଣ୍ଟୁଙ୍କ ମା।
घर में आने के लिए सोच रहा हूँ, लेकिन मेरा आने के लिए मेरा कोई ग्रुप नहीं है, मेरे को कोई नहीं मिल रहा है, ना कंडक्टर किसी के साथ में बात करने का मेरा किसी के पास नंबर है, ना किसी के पास बात करने का मेरा चांस नहीं है। यहाँ आके देखा मेरा परिवार है, मेरा बाप बाप सब खुशी है, सभी है, बहुत खुशी लग रहा है सब।
ମାଆକୁ ଦେଖି
तो मेरा क्या बताऊँ और मैं कुछ नहीं बता पाऊँगा, मेरे को इतना बहुत खुशी लगा है।
ଗୋଟେ ରଡ଼ ଗୋଟେ ଲାଗିଯାଇଥିଲା, ଏଠି ପିଠିରେ ଚିହ୍ନା ଅଛି, ମୁଁ ସେଇଠି ଚିହ୍ନି ପାରିଲି।
ଚିହ୍ନିଗଲ। ଆଚ୍ଛା, ପୁଅ ଆସିଲା ପରେ ଦେଖିକି ତାକୁ ପ୍ରଥମେ କ'ଣ ଭାବିଲ?
ଆମ ପୁଅ ଭାବିଲି।
ଖୁସିରେ କ'ଣ କଲ?
କୁଣ୍ଡେଇ ଦେଲି। ମୋ ଜୋଇଁ ଆଇଛି, ଭଉଣୀ ଆଇଛି, ସେ ଭଉଣୀ ଆଇଛି। ଆମେ ତ ନଥିଲି, ଆମ ବୋଧେ କେଉଁଠି ହଜି ଯାଇଛି, ପୁଣି ତ ଆଇଛି ଖୋଜିକିନା, ମାଆକୁ ଖୋଜି ବାପାକୁ ଖୋଜି ଆଇଛି।
ପିଣ୍ଟୁ ଘରର ବଡ଼ ପୁଅ। ତାଙ୍କର ଆଉ 3 ଭାଇ ଏବଂ 2 ଭଉଣୀ ମଧ୍ୟ ଅଛନ୍ତି। ଏବେ ସମସ୍ତେ ବିବାହ କରି ନିଜ ନିଜ ସଂସାର କଲେଣି। ତେବେ ଗତ ସୋମବାର ଦିନ ହଠାତ୍ ପିଣ୍ଟୁ ଘରେ ପହଞ୍ଚିବା ପରେ ବାପା ନଳିନୀ ଏବଂ ମା ଗୀତାରାଣୀ ବାକ୍ଶୂନ୍ୟ ହୋଇପଡ଼ିଥିଲେ। ପୁଅ ଫେରିବା ଖୁସିରେ ସେମାନଙ୍କ ଲୁହ ଆଉ କୋହ ସୀମା ମାନି ନଥିଲା। ପିଣ୍ଟୁଙ୍କୁ ଦେଖିବା ପାଇଁ ଗାଁ ଲୋକେ ଭିଡ଼ ଜମାଇଥିଲେ। ଖବର ପାଇ ବନ୍ଧୁବାନ୍ଧବ ମଧ୍ୟ ପହଞ୍ଚି ଯାଇଥିଲେ।
ମୁଁ ବହୁତ ଖୁସି ହେଲି। ରାତିରେ ମୋତେ ଯେତେବେଳେ ଫୋନ୍ କଲି, ବୋଉ କହିଲା ତୋ ଭାଇ ଫେରିଯାଇଛି। ମୁଁ କେବଳ ସ୍ୱପ୍ନରେ ଭାବିନଥିଲି ମୋ ଭାଇ ଫେରି ଆସିବ। ମୁଁ ଦେଖି ଭାରି ଖୁସି ହେଲି। ମୁଁ ସମସ୍ତେ କହୁଛି ମୋ ଭାଇକୁ କେବେ ନେଇଯିବନି ମୋ ପାଖରୁ। ମୁଁ ସମସ୍ତଙ୍କୁ ହାତ ଧରୁଛି, ମୋ ଦିଦି ଆସିପାରୁନି ମୋ ଭାଇକୁ ଦେଖିବା ପାଇଁ। ମୋ ଭାଇକୁ କେହି ଆପଣ ନେଇଯିବେନି।
ସେଇଠୁ ପିଇସି ଘରେ ରହିଛି। ତାପରେ ତ କହିଲା, ବାପା ଆଉ କ'ଣ କରିବି, ଆଉ ଦରମା ତ 1800 ଦରମା, ଆଉ ମୁଁ ତାମିଲନାଡ଼ୁ ଯିବି। ତାପରେ ତାମିଲନାଡ଼ୁ ଯାଇଛି, ଟୋକା ଯାଇଛି ଆଉ।
ତାପରେ କୁଆଡ଼େ ହଜିଗଲା?
ହଁ, ତା ହଜିଗଲା ଆଉ। ହଁ, ମୁଁ ଭାବୁଛି, ମୁଁ ସମସ୍ତେ କହୁଛି, ହଁ, କେଉଁଠି ଭୁଲ ଫାଳେ ପଳେଇଥିବ, ଯଦି ଆସିବ।
କିନ୍ତୁ ଆଉ ହେଲା ନାହିଁ।
ହେଲା ନାହିଁ।
ସେଠୁ ଏବେ ହଠାତ୍ ଦେଖିକି କେମିତି ଲାଗିଲା?
ହଠାତ୍ ଦେଖିଲି, ସେ ଖୋଜି ଖୋଜି ଆସିଲା ଆଉ କ'ଣ।
ପିଣ୍ଟୁ ତାମିଲନାଡୁରେ ବିବାହ କରି ତାଙ୍କର ପୁଅ ଏବଂ ଝିଅଟିଏ ବି ଅଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।